ସ୍କୁଲ ଯିବା ପାଇଁ ସାହାରା ପାଲଟିଛି କାଠ ଡ଼ଙ୍ଗା। କାଠ ଡ଼ଙ୍ଗା ନହେଲେ ପାଠପଢ଼ା ବନ୍ଦ। ଡଙ୍ଗା ଭରସାରେ ଛାତ୍ରଛାତ୍ରୀ, ତାହା ପୁଣି 200 ଟଙ୍କା ଭଡ଼ା। ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ସ୍ଥିତ ଟିକରପଡ଼ା ଗାଁରେ। ଏହି ଗାଁରେ ରହିଛି ନୀଳକଣ୍ଠେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଖପାଖ ଗାଁ ଯଥା ଗଇନ୍ଦି, ବେହେରାସାହି, ନୂଆ ଗଇନ୍ଦି, ଅଣାଖଣି ଓ ମଝିପଡ଼ାରୁ ପ୍ରାୟ 40ରୁ ଅଧିକ ପିଲା ଏହି ବିଦ୍ୟାଳୟକୁ ଯାଉଛନ୍ତି। ରାସ୍ତାରେ ଗଲେ ଗାଁଗୁଡ଼ିକଠାରୁ ପ୍ରାୟ 10 କିଲୋମିଟର ଦୂରରେ ବିଦ୍ୟାଳୟଟି ଅବସ୍ଥିତ। ମାତ୍ର ପାଖରେ ବହିଯାଉଥିବା ନାଳ ଦେଇ ଗଲେ 2 କିଲୋମିଟର ପଡ଼ିବ। ତେବେ ଅନ୍ୟ ଦିନଗୁଡ଼ିକରେ ନାଳରେ ପାଣି ନଥିବାରୁ ପିଲାମାନେ ଚାଲିକି ଅତି ସହଜରେ ବିଦ୍ୟାଳୟକୁ ଯାଉଥିଲେ। ନାଳରେ ପ୍ରଖର ପାଣି ପ୍ରବାହିତ ହେଉଛି। ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ପିଲାମାନେ ନାଳ ପାରି ହୋଇ ବିଦ୍ୟାଳୟକୁ ଯାଉଥିବା ଦେଖିବାକୁ ମିଳିଛି। ଏହାସହ ଦାଉ ସାଧିଛି ଡଙ୍ଗାର ଭଡ଼ା। ବର୍ଷା ଦିନେ ଏହି ଜଳେଶ୍ୱର ନାଳରେ 40 ଫୁଟ ପାଣି ରହୁଥିବା ବେଳେ ଅନ୍ୟ ଦିନେ 20 ଫୁଟ ପାଣି ପ୍ରବାହିତ ହେଉଛି। ପାଣିରେ ମଧ୍ୟ କୁମ୍ଭୀର ଆତଯାତ କରୁଛନ୍ତି। ଜଙ୍ଗଲ ଦେଇ ସ୍କୁଲ ଗଲେ 10 କିଲୋମିଟର ପଡ଼େ, ଡଙ୍ଗାରେ ନାଳ ପାର ହୋଇଗଲେ 1 କିଲୋମିଟର। ଜଙ୍ଗଲ ରାସ୍ତା ଦେଇ ସ୍କୁଲ ଯିବାକୁ ହେଲେ ବନ୍ୟଜନ୍ତୁ ଭୟ, ଅନ୍ୟପଟେ ଡଙ୍ଗାରେ ନାଳ ପାର ହୋଇଗଲେ କୁମ୍ଭୀରର ଭୟ। ସ୍କୁଲ ପାଇଁ ବାଧକ ସାଜିଛି ଜଳେଶ୍ୱର ନାଳ।
ଯେତେବେଳେ ଡଙ୍ଗା ଆସିଲା ବେଳେ କୁମ୍ଭୀର ଯାତାୟାତ କରୁଛି ଡଙ୍ଗା ପାଖରେ, ଆମେ ବହୁତ ଅସୁବିଧାରେ ଆସୁଛୁ। ଆମେ ଆସୁଛୁ 30-40 ଜଣ ପିଲା। ଆମେ ଚାହୁଁଛୁ ଗୋଟେ ନାଳ ଉପରେ ଗୋଟେ ବ୍ରିଜ୍ ହଉ ବା ପୋଲ। ଆଉ ଆମର ଏମିତି ଅସୁବିଧା ହେଉଛି। ହଁ, ଛୋଟ ଡଙ୍ଗାରେ ଯିବା ଆସିବା। ଆମେ ଡଙ୍ଗାରେ ଆସିଲା ବେଳେ ମାନେ କୁମ୍ଭୀର ପୁରା ପାଖକୁ ପଳାଉଛି, ଆମକୁ ବହୁତ ଡର ଲାଗେ କୁମ୍ଭୀର ଯେତେବେଳେ ପଳେଇ ଆସେ। ହଁ, ଡଙ୍ଗାରେ ପାଣି ପଶି ଯାଉଛି, ଏମିତି ବହୁତ କିଛି ଅସୁବିଧା। ପାଣି ହେଉଛି ବର୍ଷା ହେଲେ 50-60 ଫୁଟ। ଆମେ ସ୍କୁଲ ବନ୍ଦ ହେଇଯାଏ, ନହେଲେ ନାହିଁ ଆମେ ଆସୁନୁ ଡରରେ, କାଳେ କୁମ୍ଭୀର ପଳେଇ ଆସିବେ ଆମ ପାଖକୁ ବୋଲି। ବର୍ଷା ହେଲେ ବି ଆସୁଛୁ, ଯାହାହେଲେ ପାଠ ପଢ଼ିବୁ ନା।
ଏଇଟା ଆଜ୍ଞା ଆମକୁ ଅସୁବିଧା ହେଉଛି। ଆମର ଏଠି ବନ୍ୟା ସମୟରେ ବହୁତ ଅସୁବିଧା ମିଳୁଛି। ତାପରେ ବନ୍ୟା ସମୟରେ ପିଲାମାନେ, ବନ୍ୟା କ'ଣ, ଯେ ନାଳଟା ଫୁଲ୍ ହେଲା ପିଲାମାନେ ଯିବା ଆସିବାକୁ, ପାଠ ପଢ଼ିବାକୁ ଆମକୁ ବହୁତ ଅସୁବିଧା ହେଉଛି। ତାପରେ ଏଠି ସଦାବେଳେ କିଛି ହେଲେ 60 ଫୁଟ ପାଣି ରହୁଛି, ବର୍ତ୍ତମାନ 30 ଫୁଟ ଖଣ୍ଡେ ପାଣି ଥିବ। ଏହି ସ୍ଥଳରେ ପିଲାକୁ ଆମେ ପାର କରିବାକୁ ବହୁତ ଅସୁବିଧା ଅଛି, ଆମକୁ ଟିକେ ଭୟ ଲାଗୁଛି। ଆମର ଷଷ୍ଠରୁ ଦଶମ ଯାଏ ପିଲା ସବୁ ପଢ଼ିଯାଉଛି, 35 ଖଣ୍ଡେ ପିଲା, 35-40 ପାଖାପାଖି ପିଲା। ଆମେ ପ୍ରତ୍ୟେକ ବର୍ଷ ଏମିତି ବହୁତ କରି ମାଟି କୁଡ଼ି ବାରିରେ ଯେଉଁ କାଦୁଅର ପଙ୍କ ରାମ୍ପି ପିଲାକୁ ଯିବା ଆଣିବା କରିବି, ଆମକୁ ବହୁତ ଅସୁବିଧା। ତାପରେ ଡର ଲାଗୁଛି କ'ଣ କି କେବଳ ଭାବ ଏଇ ଛୋଟ ଡଙ୍ଗାକୁ କେତେବେଳେ କେତେବେଳେ କ'ଣ ବସିଯାଇପାରେ, କ'ଣ ହେବ ଏମିତି କହି ହେଉନି।
ଆମର ଅସୁବିଧା ହେଉଛି ଯେ କି କୁମ୍ଭୀର ସାଇଡ଼୍ରେ ବାହାରୁଛି, ଦେଶୀ ଡଙ୍ଗାଟା କାଳେ କ'ଣ ଅଘଟଣ ଫଘଟଣ ହେବ। ଆମେ ସେଇଟା ପାଇଁ ଚାହୁଁଛୁ ଯେ ସ୍ଥାୟୀ ପୋଲ ଗୋଟେ ହେଲେ ଆମ ପିଲା ସୁବିଧାରେ ଯିବା ଆସିବା କରି ପାଠ ପଢ଼ିପାରିବେ। ବା ଆମର 5-6 ଖଣ୍ଡ ଗାଁ ମଧ୍ୟ ଅଛି ଟିକରପଡ଼ାକୁ ଆସିବା ପାଇଁ। ଟିକରପଡ଼ାରେ ଗୋଟେ ପଞ୍ଚାୟତ ଅଫିସ୍ ଅଛି, ଟିକରପଡ଼ାରେ ସବୁ ସ୍କୁଲ, ସବୁ ଅଫିସ୍ ଟିକରପଡ଼ାରେ ଅଛି, ଯାହାକି ଯିବା ଆସିବା ପାଇଁ ବର୍ଷା ଦିନେ ଲୋକମାନେ ମଧ୍ୟ ହଇରାଣ ହରକତ ବି ହେଉଛନ୍ତି। ଡିମାଣ୍ଡ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ପାଇଁ ଗୋଟେ ସ୍ଥାୟୀ ପୋଲ ଗୋଟେ ହେଲେ ଆମେ ଉପକୃତ ହେବୁ। ଏଇ 7-8 ଖଣ୍ଡ ଗାଁର ଗ୍ରାମବାସୀ ଉପକୃତ ହେବେ।
ଅଭୟାରଣ୍ୟ ଭିତରେ ରହୁଥିବା ଗରିବ ଶ୍ରେଣୀର ଲୋକେ ଗୁଜୁରାଣ ମେଣ୍ଟାଇବା କାଠିକର ପାଠ ହେଉଥିବା ବେଳେ ପିଲାଙ୍କ ପାଠପଢ଼ା ପାଇଁ ମାସକୁ 200 ଟଙ୍କା ଲେଖାଏଁ ଡଙ୍ଗା ଭଡ଼ା ଦେଉଛନ୍ତି। ଗୋଟିଏ କାଠ ଡ଼ଙ୍ଗା ସାହାଯ୍ୟରେ ବିପଜ୍ଜନକ ଭାବେ ପିଲା ନାଳପାରି ହେଉଥିବା ଦେଖିବାକୁ ମିଳିଛି। ନାଳ ଉପରେ ପୋଲ ହୋଇଗଲେ ସ୍କୁଲ ପିଲାଙ୍କ ସହ ଲୋକେ ଉପକୃତ ହୋଇପାରିବେ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ଟିମ୍ ଯାଇ ଏହାର ଅନୁଧ୍ୟାନ କରାଯାଇଛି, ଆବଶ୍ୟକ ପଦକ୍ଷେପ ନିଆଯିବ।
ଏବଂ ମଝିରେ ଗୋଟିଏ ଜଳେଶ୍ୱର ନାଳ ରହୁଛି। ତାପରେ ଅଛି ଗଇନ୍ଦି, ବେହେରାସାହି, କରଡ଼ାପଡ଼ା, ତାପରେ ମଝିପଡ଼ା, ଏଗୁଡ଼ିକ ଗାଁ ରହୁଛି। ତେଣୁ ଏଇ ଯେଉଁ ନାଳଟି ରହୁଛି, ଏଠି ବର୍ଷରେ ସବୁ ସମୟରେ ଏଥିରେ ପାଣି ଥାଏ, କିନ୍ତୁ ବିଶେଷ କରି ଏଇ ବର୍ଷା ଦିନେ 4-5 ମାସ ଏଠି 20-30 ଫୁଟ ପାଣି ତୋଡ଼ିକି ରହେ, ବନ୍ୟା ଜଳ ଆସିଲେ ତୋଡ଼ିକି ରହିଥାଏ, ଯାହାଫଳରେ ଏଠି କୁମ୍ଭୀରମାନଙ୍କର ବି ଆତଯାତ ଅଛି। ଏବଂ ଏଇ ଯେଉଁ ଗାଁ ଗୁଡ଼ିକର ଅଧିବାସୀ ହେଡ଼କ୍ୱାର୍ଟରକୁ ଭତ୍ତା ପାଇଁ କୁହନ୍ତୁ, ରାସନ ପାଇଁ କୁହନ୍ତୁ, ସେମାନେ ପ୍ରାୟ ରେଗୁଲାର ଯିବା ଆସିବା କରୁଛନ୍ତି।
କିନ୍ତୁ ଏଠି କୌଣସି ଯାତାୟାତର ଗୋଟେ ସ୍ଥାୟୀ ବ୍ୟବସ୍ଥା ଏଠି ନାହିଁ ଏବଂ ଯେଉଁ ରାସ୍ତା ଅଛି, ସେମାନେ ବୁଲି ବୁଲି ଜଙ୍ଗଲ ଅଞ୍ଚଳ ଆସିବାକୁ ପଡ଼ିବ, 7-8 କିଲୋମିଟର ବୁଲିକି ଆସିବାକୁ ପଡ଼ିବ। ତେଣୁ ଏଇଠି ସ୍ଥାନୀୟ ଲୋକଙ୍କର ବହୁ ଦିନରୁ ଗୋଟେ ଦାବି ଅଛି ଯେ ଏଇଠି ଆମର ଗୋଟେ ପରମାନେଣ୍ଟ ସ୍ଥାୟୀ ବ୍ୟବସ୍ଥା କରାଯାଉ, ପୋଲ ହେଉ କିମ୍ବା ଯେକୌଣସି ଆଜିକାଲି ଆଧୁନିକ ଯୁଗରେ ଅନେକ ପ୍ରକାର ଟେକ୍ନିକ୍ ଆସିଲାଣି, ଏଠି କରାଯାଉ। କିନ୍ତୁ ଅଦ୍ୟାବଧି ପ୍ରଶାସନ କୁହନ୍ତୁ, ସରକାର କୁହନ୍ତୁ, କାହାରି ସେଭଳି ଦୃଷ୍ଟି ଏଠି ପଡ଼ିନାହିଁ। ତେଣୁ ଆମେ ଦାବି କରୁଛୁ, ଏଠି ଗୋଟେ ସ୍ଥାୟୀ ଯାତାୟାତ ପାଇଁ ବ୍ୟବସ୍ଥା ସରକାର ପ୍ରଶାସନ ଏଟାକୁ ତୁରନ୍ତ ସର୍ଭେ କରିକି ବ୍ୟବସ୍ଥା କରିବା ପାଇଁ ଆମେ ଦୃଢ଼ ଦାବି ରଖୁଛୁ।
ଗଇନ୍ଦର ବେହେରାସାହିର ଯେଉଁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ତାଙ୍କ ପାଇଁ ଅନ୍ୟ ବାଟ ଅଛି, କିନ୍ତୁ ସେଇଟା ଦୂର ହେଉଥିବାରୁ ସେଇଟା ସେଥିପାଇଁ ନ ଯାଇକି ତାଙ୍କର ଲୋକାଲ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଯେଉଁଟାକି ବିପଦପୂର୍ଣ୍ଣ ବର୍ଷା ଦିନରେ। ତେଣୁ ସେଇଟାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଟିମ୍ ଯାଇକି ଦେଖିବେ। ସେଇଟା ଯଦି ଫିଜିବୁଲ୍ ହୁଏ, ସେଠି ଆମେ କଲଭର୍ଟ କରିକି ନୀତିଦିନିଆ ରାସ୍ତାରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ। ଡଙ୍ଗାରେ ପିଲାମାନେ ଯିବା ଆସିବା କରିବାଟା ଉଚିତ ନୁହେଁ। କେତେବେଳେ କ'ଣ ହେବ, ଡଙ୍ଗାର କଣ୍ଡିସନ କ'ଣ ଥିବ, ତେଣୁ ସେଇଟା ବିପଜ୍ଜନକ ଅବସ୍ଥାରେ ଅଛି। ସେଇଟାକୁ କେବେ ଆମେ ଆଲାଉ କରିବା କଥା ନୁହେଁ। ସେଠି ରାସ୍ତା ନୀତିଦିନିଆ ରାସ୍ତା କରାଯିବ।
ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।